ଗାଁ ଧାନକ୍ଷେତ, ନଈକୂଳ, ପୋଖରୀ ତୁଠ, ଆମ୍ବ ତୋଟା ଏବଂ ପରିବେଶରୁ ମିଳିଥାଏ ନିଆରା ଅନୁଭବ। ପ୍ରତ୍ୟେକ ଗାଁର କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ସେ ଗାଁର ନାଁ ହେଉ ଅବା ସାମାଜିକ ଚାଲିଚଳଣି। ରାଜ୍ୟରେ ଏମିତି ଅନେକ ଗାଁ ଅଛି, ଯେଉଁ ଗାଁର ଅତୀତର ଗୌରବମୟ ଗାଥା ଉଦ୍ଗୀତ ଚହଟିଯାଏ, ଚଉଦିଗ ଚହଟିଯାଏ। ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ବି ଏକ ଆନନ୍ଦ ଥାଏ। ଏମିତି କିଛି ଗାଁର କଥା ଏବଂ ବ୍ୟଥାକୁ ନେଇ ଆମ ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଏହି କ୍ରମରେ ଯିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ସୋନପୁର ଗାଁକୁ, ଜାଣିବା ଗାଁ ବିଷୟରେ ଅନେକ କଥା।
ବେଶ କିଛି କିମ୍ବଦନ୍ତୀ ଓ ଅଲୌକିକ ଘଟଣାକୁ ନେଇ ଗଢ଼ି ଉଠିଛି ଏହି ଗାଁ, ଯାହାର ନାଁ ହେଉଛି ସୋନପୁର। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଗାଁ କଥାରେ ଆଜି ଆମେ ପହଞ୍ଚିଛୁ ଏହି ଗାଁରେ, ଆଉ ଆପଣଙ୍କ ପାଖରେ ପହଞ୍ଚେଇବୁ ଏହି ଗାଁର କାହାଣୀ।
ସୋନପୁର କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିରୁ 22 କିଲୋମିଟର ଦୂରରେ ଅବସ୍ଥିତ ସୋନପୁର ଗାଁର ଚତୁଃପାର୍ଶ୍ୱରେ ଦୁର୍ଗ ଭଳି ରହିଛି ଆକାଶଛୁଆଁ ପାହାଡ଼। ଲାଗେ ସତେ ଯେମିତି ଗାଁକୁ ସୁରକ୍ଷା ଦେବାକୁ ପ୍ରକୃତି ସଜାଗ ହୋଇ ରହିଛି। ଅନେକ ବର୍ଷ ପୂର୍ବେ ଏହି ଗାଁକୁ ପାତାଳୀ ମଧ୍ୟ କୁହାଯାଉଥିଲା। ଏହା ପଛରେ କାରଣ ମଧ୍ୟ ରହିଛି। ଏକଦା ଜଣେ ନୈଷ୍ଠିକ ବ୍ରାହ୍ମଣଙ୍କ ଆଶୀର୍ବାଦ ଗାଁ ଉପରେ ଥିଲା। ଦିନେ ସେହି ବ୍ରାହ୍ମଣ ସୋନପୁର ଛାଡ଼ି ଚାଲିଗଲେ ଆଉ ଗାଁଟି ଦବି ଯାଇଥିଲା। ସେଠାରେ ବସବାସ କରୁଥିବା ଲୋକେ ତ୍ରାହି ତ୍ରାହି ଡାକ ଛାଡ଼ିଥିଲେ। ପରେ ବ୍ରାହ୍ମଣ ଧରିଥିବା ଢାଳକୁ ଗାଁ ମାଟି ଉପରେ ପକେଇ ଦେଇଥିଲେ। ସବୁ ଶାନ୍ତ ହୋଇଯାଇଥିଲା। ସେହି ଦିନଠୁ ସୋନପୁରକୁ ଲୋକେ ପାତାଳୀ ବୋଲି କହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସୋନପୁର ନାମରେ ନାମିତ ହୋଇଥିଲା।
ଏ ଜାଗାରେ ପଞ୍ଚାନନଙ୍କର ଆଜକି 1424 ବର୍ଷର କିମ୍ବଦନ୍ତୀ। ତା ପୂର୍ବରୁ ବଡ଼ କିମ୍ବଦନ୍ତୀ ଅଛି ପାତାଳୀ ହେବାର। ଏଇଟା ହେଉଛି ଗୋଟେ କନ୍ଧ ସମାଜ, କନ୍ଧଙ୍କର ଜମି। ଯେତେବେଳେ ଚାଷ କରୁଥିଲେ, ଚାଷ କଲା ପରେ ଲଙ୍ଗଳର ଗୁଣ ବାଜିଲା ପରେ କ୍ଷୀର ବାହାରିଲା। କ୍ଷୀର ବାହାରିବ, ତାଙ୍କର ଗୋଟେ ଭାଇକି ଜ୍ୱର ହେଇକିରି କାଳ ହେଇଗଲା। ହେଲା ପରେ ସେଇ କନ୍ଧକୁ ଭଗବାନ ସେଇଠି କହିଲେ ଯେ ଆଜିଠୁ ଏଠି ଚାଷ କରୁନୁ, ଚାଷ ନ କରି ମୋର ସେବା କରୁ। ମୋର ନାଁ ହେଉଛି ପଞ୍ଚାନନ ରୂପେ ମୋତେ ପୂଜା ପାଠ କରୁ। ପୂଜା ପାଠ କଲା ପରେ ଯେ କ୍ଷୀର ବାହାରୁଥିଲା, କ୍ଷୀରଟା ପାଣିରେ ଆଜି ଏଇ ସୋନପୁର ପଞ୍ଚାୟତକୁ ଧରି ପାଣିର ଯୋଗାଯୋଗ କରୁଛି। ଆଜି ହଜାର ହଜାର ପରିବାର ଏଠି ବଞ୍ଚୁଛନ୍ତି। ତା ସହିତ ଏଇ ଆଖପାଖ ଲୋକମାନଙ୍କୁ ଖାଇବା ପିଇବାର ଅଭାବ ଏଇ ପଞ୍ଚାନନ ହିଁ ଯୋଗାଇବାର।
ଏଠାରେ 1400 ବର୍ଷ ପୁରୁଣା ପଞ୍ଚାନନ ଶୈବପୀଠ ରହିଛି। ଏହି ମନ୍ଦିରର ମଧ୍ୟ କିମ୍ବଦନ୍ତୀ ରହିଛି। ପାଖ ଜୁଆଙ୍ଗିଆ ଗାଁର ଗୁନ୍ଦ୍ରା ମାଝୀ ଓ ସୁନ୍ଦ୍ରା ମାଝୀ ବିଲରେ ହଳ କରିବା ସମୟରେ ଲିଙ୍ଗରେ ଲଙ୍ଗଳମୁନ ବାଜି ଯାଇଥିଲା। ସେହି ବିଲରେ ରକ୍ତ ଦେଖି ଦୁଇ ଆଦିବାସୀ ଭୟରେ ପଳାଇଥିଲେ। ପରେ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ପଞ୍ଚାନନଙ୍କ ନିର୍ଦ୍ଦେଶରେ ସେଠାରେ ମନ୍ଦିର ନିର୍ମାଣ ହୋଇଥିଲା। ଗାଁର ଶେଷ ମୁଣ୍ଡରେ ସୁଦର୍ଶନ ଚକ୍ର ଆକୃତିର ଏକ ପଥରକୁ ମଧ୍ୟ ଲୋକେ ପୂଜା କରୁଛନ୍ତି।
ଏଇଠି ମୋର ବିଶ୍ୱାସ ଅଛି ଯେ ଏଠି ଭଗବାନ ଫୁଟି ବାହାରିଛନ୍ତି, ତେଣୁକରି ବିଶ୍ୱାସ ଥିବା ହେତୁ ମୁଁ ଏତେ ଦୂରରୁ ଆସିଛି ଦର୍ଶନ କରିବା ପାଇଁ। ଏ ରାସ୍ତାଘାଟ ଏଠିକାର ବ୍ୟବସ୍ଥା ଟିକେ ଭଲ ନାହିଁ, ସେଥିପାଇଁ ସରକାର ଟିକେ ସହଯୋଗ କରିଥିଲେ ଭଲ ହେଇଥାନ୍ତା।
ଆମେ ଏଇଠିକୁ ଆସିବା କାରଣ ଏଇଠିକି ଭଗବାନ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଠିରୁ ଆମେ 30 କିଲୋମିଟର ପାଣି ଉଠେଇଛୁ। ଆଉ ଏଇଠି କିଛି ସୁବିଧା ବି ଭଲ ଲାଗୁଛି, କମ୍ଫର୍ଟେବୁଲ୍ ଲାଗୁଛି। ଏଇଠିର ଏରିଆ ବି ବହୁତ ଦେଖିବା ପାଇଁ ଥଣ୍ଡା, ଯେମିତିକି ମାଲକାନଗିରି ଏରିଆ ଯେମିତି। ଆଉ ଭଗବାନ ଏଇଠି ଲୋକମାନେ ବି ଯାତାୟାତ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ଏଥିପାଇଁ ହେଉଛି ଯେ ଏଇଠି ଗାଡ଼ିର ସୁବିଧା ଟିକେ ପ୍ରୋବ୍ଲେମ୍।
ସେଠି ବେଶୀ ସଂକେତ ଅଛି, ଆଉ ଯିଏକି ଜିଭ କାଟିଲେ ଯୋଡ଼ି ହେଉଛି, ତାପରେ ତଣ୍ଟି କାଟିଲେ ବି ଯୋଡ଼ି ହେଉଛି। କେତେ ଥାନାବାଲା ବି ଆସିକି ଏନକାର କରିକି ଗଲେ ବି ତାଙ୍କୁ ଦେଖିଲେ ତାଙ୍କ ମୁହଁରେ ସେ ତଣ୍ଟି କାଟିଲା ପିଲା ବି ରାମ ରାମ କରିକି ସେ ଉଠିଲା, ତାକୁ ଥାନାବାଲା ପରିଷ୍କାର କରିକି ତାଙ୍କେ ଗଲେ। ରାସ୍ତାଘାଟ ବି ନାହିଁ, କେତେ କାହାକୁ କେତେବେଳେ କେଉଁ ସମୟରେ ବା ଘଣ୍ଟାରେ 12ଟାରେ ଏମିତି।
ଗୁଣ୍ଡରା ମାନ୍ଦି ସୁନ୍ଦରା ମାନ୍ଦି କନ୍ଧବଲି ବିଲ ଚାଷ କରୁଥିଲେ ତାଙ୍କେ ଦୁଇ ଭାଇ। ଚାଷ କରୁ କରୁ ଭଗବାନଙ୍କ ଲୁହା ବାଜିଗଲା। ସାଉଣ୍ଡ ଯେତେବେଳେ ହେଲା ଦେଖିଲେ ଯେ କ୍ଷୀର ସବୁ ଉପରକୁ ଜାଡ଼ିକି ସବୁ ପାଣି ହେଇଗଲା। ପାଣି ହେବାକୁ ତାଙ୍କୁ ଭୟ ଲାଗିଲା ମନରେ। ତାପରେ ସାହିକୁ ଆସିଲେ। ସାହିରେ ଏତେ ଲୋକ ବେଡ଼ ଦଳେଇ ମାନେ ଥିଲେ, କ'ଣ ହେଇଗଲା ଆଜ୍ଞା, ପାଣି ସିନା ନିଙ୍ଗଳ ହେବା କଥା, ଧଳା ହେଇଗଲା ପାଣି, ତେଣୁକରି ତମକୁ ଡାକି କ'ଣ ହେଲା? ଦେଖିଲା ବେଳକୁ ଶିବ ମହାପୁରୁଷ ଢାଳ ବାଜିକି।
ଏହି ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ଏଠାରେ ଉପସ୍ୱାସ୍ଥ୍ୟ କେନ୍ଦ୍ର, ଦୁଇଟି ସରକାରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି। ବସୁଧା ଯୋଜନାରେ ଗାଁକୁ ପାଣି ଯୋଗାଇ ଦିଆଯାଉଛି। ସବୁ ସୁବିଧା ଥିଲେ ମଧ୍ୟ ଅନେକ ସମସ୍ୟାର ସମାଧାନ ହୋଇପାରିନି। ସୋନପୁର ଗାଁରେ ରାସ୍ତାଘାଟ ସମସ୍ୟା ଲାଗି ରହିଛି। ବର୍ଷା ଦିନେ ସାହି ଭିତରେ ଚାଲି ଚାଲି ଯିବା ଭାରି କଷ୍ଟ। ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ ସୁବିଧା ନାହିଁ। ଏପଟେ ପିଇବା ପାଣି ସମସ୍ୟା ନ କହିବା ଭଲ। ଜଳ ଯୋଗାଣ ନାମକୁ ମାତ୍ର। 50-60 ପରିବାର ଗୋଟିଏ ନଳକୂପ ଉପରେ ନିର୍ଭର କରୁଛନ୍ତି। ଚୁଆ କିମ୍ବା ନାଳ ପାଣିରେ ଲୋକଙ୍କ ଶୋଷ ମେଣ୍ଟୁଛି। ସେପଟେ ବିଡିଓ କହିଛନ୍ତି, ସମସ୍ୟାର ତୁରନ୍ତ ସମାଧାନ କରାଯିବ।
ଆମର 5 ନମ୍ବରଠୁ ଆମର ଏଠି 7 ନମ୍ବର ଯାଏ ଅଛି। 7 ନମ୍ବର ୱାର୍ଡ଼ରୁ ଆମର କୌଣସି ପ୍ରକାର ଏଠି ଆଉ ସୁବିଧା ସୁଯୋଗ କୌଣସି ପ୍ରକାର ସରକାରର ଇଏ ନାହିଁ। ଆଉ କାଦ ମାଦରେ ଆମେ ଯେଉଁ ସରକାର ଯେତେବେଳେ ବର୍ଷା ପଡ଼ିଯିବେ ଆଉ ଦାଣ୍ଡରେ ଚାଲିବାକୁ ମଧ୍ୟରୁ ଲୋକ ଘରୁ ଦାଣ୍ଡକୁ ବାହାରିଲା ମିନ୍ସ ଆମେ ବହୁତ ଅସୁବିଧାରେ ଆମେ ଚଳୁଛୁ।
ମୋର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଦ୍ୱାରା ଖବର ପାଇଛି, କିଛି ସମସ୍ୟା ଗାଁରେ ଅଛି, ଯେମିତିକି ପାଣି ସମସ୍ୟା। 30 ଘର ଅଛନ୍ତି, ଗୋଟିଏ ନଳକୂପ ବର୍ତ୍ତମାନ ଅଛି, ତାକୁ ଆମେ ନିଶ୍ଚିତ ଭାବରେ ବସୁଧାରେ କେମିତି ସାମିଲ କରିବୁ ସେ ଦିଗରେ ଆମେ ଚେଷ୍ଟା କରୁଛୁ। ଏବଂ ରାସ୍ତାଘାଟ ଯାହା ବି ସମସ୍ୟା ଅଛି, ତୁରନ୍ତ ମୁଁ ସେ ଦିଗରେ ପିଇଓ ସରପଞ୍ଚ ସହିତ କଥା ହେଇ ଯାହା ଯାହା ସମସ୍ୟା ଅଛି ତାକୁ ସମାଧାନ ଦିଗରେ ସତତ ଚେଷ୍ଟିତ ହେବି।
ଗୋଟିଏ ଅନ୍ୟନ୍ୟ ଗାଁ ହେଉଛି ସୋନପୁର। ଯଦି ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧି ସହଯୋଗ କରନ୍ତେ ଏହି ଗାଁର ସମସ୍ୟାର ସମାଧାନ ପାଇଁ, ତେବେ ବଦଳି ଯାଆନ୍ତା ଏଠିକାର ଲୋକଙ୍କର ଭାଗ୍ୟ। ଦାରିଙ୍ଗବାଡ଼ି ବ୍ଲକ ସୋନପୁର ଗ୍ରାମରୁ ବରୁଣ କୁମାର ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।